ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ନମସ୍କାର ଜଣାଏ। ଆଜି ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସ ହୋଇଥିବାରୁ ବିଶେଷ କରି ସମସ୍ତ ମାଆମାନଙ୍କୁ, ମୋର ପ୍ରିୟ ଭଉଣୀମାନଙ୍କୁ ଆଉ ସାନ ସାନ ଝିଅମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ଶୁଭେଚ୍ଛା ଜଣାଏ। ସଦାପ୍ରଭୁ ଆପଣମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆଜି ଏହି ସୁନ୍ଦର ଅବସରରେ ଆସନ୍ତୁ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବା। ହିତୋପଦେଶ 31 ପର୍ବ 30 ପଦ, ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ ସେ ପ୍ରଶଂସିତା ହେବ। ଆମେ ପ୍ରାୟ ସମସ୍ତେ କେବେ ନା କେବେ ଭାବିଥିଲୁ ଯେ ଯଦି ମୁଁ ପୁଅ ହୋଇଥାନ୍ତି ତେବେ ମୁଁ ଏଠା କରିଥାନ୍ତି, ମୁଁ ସେଟା କରିଥାନ୍ତି, ମୁଁ ଜଣେ ମହାନ ବ୍ୟକ୍ତି ହୋଇଥାନ୍ତି, ମୁଁ ଅନେକ ପ୍ରଶଂସା ପାଇଥାନ୍ତି। ମୁଁ ପିଲାବେଳେ ଏହା ଭାବୁଥିଲି। ଆପଣ ମଧ୍ୟ ନିଶ୍ଚୟ ଭାବିଥିବେ। ଆଉ ବେଳେବେଳେ ଆମେ ମହିଳା ହୋଇଥିବାରୁ ଅନୁତାପ କରିଥାନ୍ତୁ। ଯେହେତୁ ପରମେଶ୍ୱର ମୋତେ ଜଣେ ମହିଳା ଭାବରେ ସୃଷ୍ଟି କରିଛନ୍ତି, ମୋର ଅନେକ ଅସୁବିଧା ହେଉଛି, ମୁଁ ଅନେକ ଭଲ ଲକ୍ଷ୍ୟ ହାସଲ କରିପାରୁନାହିଁ। ବେଳେବେଳେ ଆମେ ଏପରି ଭାବୁଛୁ କି ନାହିଁ? କିନ୍ତୁ ଆମ୍ଭମାନଙ୍କୁ ଏହିପରି ଆଉ ଅନୁତାପ କରିବାର ଆବଶ୍ୟକତା ନାହିଁ। ଆଜି ଏହି ସୁନ୍ଦର ଦିବସରେ ଆମେ ସମସ୍ତେ ଏହି ଗୋଟେ ବିଷୟ ଜାଣିବାର ଅଛି ଯେ ଆମ ପ୍ରତ୍ୟେକଙ୍କ ପାଇଁ ପରମେଶ୍ୱରଙ୍କର ଏକ ବିଶେଷ ଉଦ୍ଦେଶ୍ୟ ଅଛି। ତାଙ୍କର ଭଲ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ସେ ଜଣେ ମହିଳା ଭାବରେ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି। ଯେହେତୁ ଆମେ ଉଦ୍ଦେଶ୍ୟ ଜାଣିପାରୁନାହୁଁ, ଆମେ ଜୀବନରେ ହତାଶ ଅନୁଭବ କରୁ। ଯଦି ଆମେ ଉଦ୍ଦେଶ୍ୟ ଜାଣିଥାଉ ତେବେ ଆମେ ଉନ୍ନତି କରିପାରିବା। ପ୍ରତ୍ୟେକ ମହିଳା, ଆମେ ପ୍ରତ୍ୟେକ ଲୋକ ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେବା ଉଚିତ। ଏହା ହିଁ ଈଶ୍ୱରଙ୍କର ଇଚ୍ଛା। ସେଥିପାଇଁ ଏହି ଅଧ୍ୟାୟରେ ସେ ଆମମାନଙ୍କୁ ଅନେକ ପରାମର୍ଶ ଦେଉଛନ୍ତି। 30 ଆଉ 31 ପଦ ଆମେ ପଢ଼ିବା। ଲାବଣ୍ୟ ପ୍ରବଞ୍ଚନାଜନକ ଓ ସୌନ୍ଦର୍ଯ୍ୟ ଅସାର, ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ ସେ ପ୍ରଶଂସିତା ହେବ। ତାହାର ହାତର ଫଳ ତାହାକୁ ଦିଅ, ପୁଣି ତାହାର ନିଜ କର୍ମ ନଗର ଦ୍ୱାରରେ ତାହାର ପ୍ରଶଂସା କରୁ। ଏଠାରେ ଲେଖା ଅଛି ଲାବଣ୍ୟ ପ୍ରବଞ୍ଚନାଜନକ ଓ ସୌନ୍ଦର୍ଯ୍ୟ ଅସାର। ହେଲେ ସୁନ୍ଦରୀ ମହିଳା ହେବା ପାପ ନୁହେଁ, କାରଣ ପରମେଶ୍ୱର ହିଁ ସୌନ୍ଦର୍ଯ୍ୟ ଦିଅନ୍ତି। ବାଇବଲର ଅନେକ ଚରିତ୍ର, ମାନେ ଈଶ୍ୱରଙ୍କର ଅନେକ ଦାସ ଦାସୀମାନେ ସୌନ୍ଦର୍ଯ୍ୟ ଥିଲେ, ସେମାନଙ୍କର ସୁନ୍ଦରତା ବିଷୟରେ ଲେଖା ହେଇଛି। ସୁନ୍ଦରୀ ମହିଳା ହେବା ପାପ ନାହିଁ, କିନ୍ତୁ ତାହା ବହୁତ ଉପଯୋଗୀ ନୁହେଁ। ସୁନ୍ଦରତା ନାହିଁ, ଆପଣଙ୍କର ଭଲ ଚରିତ୍ର ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସା କରାଯିବ। ଏଠାରେ ଲେଖା ହେଇଛି ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ ସେ ପ୍ରଶଂସିତା ହେବ। ଏଥିରୁ ଆମେ ଜାଣିହେବା ଯେ ଜଣେ ମହିଳାଙ୍କର ସୌନ୍ଦର୍ଯ୍ୟ ଅଛି କି ନାହିଁ ତାହା ବହୁତ ବଡ଼ ବିଷୟ ନାହିଁ, କିନ୍ତୁ ସେ ଈଶ୍ୱରଙ୍କୁ ଭୟ କରୁଛି କି ନାହିଁ ତାହା ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ହିତୋପଦେଶ ପ୍ରଥମ ଅଧ୍ୟାୟ 7 ପଦରେ ଲେଖା ହେଇଛି ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ। ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ ସେ ପ୍ରଶଂସିତା ହେବ। ସେହି ଭୟ, ଈଶ୍ୱରଙ୍କ ବିଷୟକ ଭୟ ହେଉଛି ଜ୍ଞାନର ଆରମ୍ଭ। ଯଦି ଆପଣ ସଦାପ୍ରଭୁଙ୍କୁ ଭୟ କରୁଛନ୍ତି, ତାଙ୍କର ବାକ୍ୟ ମାନୁଛନ୍ତି, ତେବେ ତାର ଅର୍ଥ କ'ଣ? ଆପଣଙ୍କ ଠାରେ ଜ୍ଞାନ ଅଛି, ଆପଣ ଈଶ୍ୱରଙ୍କର ଜ୍ଞାନ ପାଇଛନ୍ତି। ଆପଣଙ୍କ ଜ୍ଞାନକୁ ଅନ୍ୟମାନେ ପ୍ରଶଂସା କରିବେ। ଏହି ଜ୍ଞାନ କିପରି ପ୍ରକାଶ ପାଇବ? ଆପଣଙ୍କର କଥାବାର୍ତ୍ତାରେ, ଆପଣଙ୍କର କାର୍ଯ୍ୟକ୍ରମରେ, ଆପଣଙ୍କର ପରିଶ୍ରମ, ଆପଣଙ୍କର କରୁଣା, ଏହିପରି ଆପଣଙ୍କ ଠାରେ ଯେଉଁ ଗୁଣ ଅଛି ତାହା ମାଧ୍ୟମରେ ସେହି ଜ୍ଞାନ ପ୍ରକାଶ ପାଇବ। ଆପଣଙ୍କର ପରିବାର ଭିତରେ ଓ ବାହାରେ ମଧ୍ୟ ସେହି ଜ୍ଞାନ ପ୍ରକାଶ ପାଇବ। ଏହି ହିତୋପଦେଶ 31 ଅଧ୍ୟାୟରେ 10 ପଦରୁ ଯଦି ଆମେ ପଢ଼ିବା, ଜଣେ ଗୁଣବତୀ ସ୍ତ୍ରୀ ବିଷୟରେ ଲେଖା ହେଇଛି। ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ମୁକ୍ତାଠାରୁ ହିଁ ତାହାର ମୂଲ୍ୟ ଅଧିକ।
ସମସ୍ତ ମହିଳା ଏପରି ନୁହନ୍ତି, ସେଥିପାଇଁ ତାକୁ ପାଇବାଟା ବହୁତ କଷ୍ଟକର ବିଷୟ। ତାହାର ମୂଲ୍ୟ ମୁକ୍ତା ଠାରୁ ହିଁ ଅଧିକ ଅଟେ। 11 ପଦରେ ଲେଖା ହେଇଛି, ଆମେ ପଢ଼ିବା, ତାହାର ସ୍ୱାମୀର ହୃଦୟ ତାହାଠାରେ ନିର୍ଭର କରେ, ପୁଣି ତାହାର ଲାଭର ଅଭାବ ହୁଏ ନାହିଁ। ସେ ଜୀବନ ଯାଏ ସ୍ୱାମୀର କ୍ଷତି ନ କରି ମଙ୍ଗଳ କରେ। ତାହାର ସ୍ୱାମୀ ତାଠାରେ ନିର୍ଭର କରିପାରିବ। ମୋର ସ୍ତ୍ରୀ ମୋ ବିରୁଦ୍ଧରେ କିଛି କରିବ ନାହିଁ, ସେ ମୋର ମଙ୍ଗଳ ପାଇଁ ସମସ୍ତ କାର୍ଯ୍ୟ କରୁଛି ବୋଲି ତାର ସ୍ୱାମୀ ତାଠାରେ ନିର୍ଭର କରିପାରିବ। ତାର ସାରା ଜୀବନ ଯାଏ ସ୍ୱାମୀର କ୍ଷତି କରିବ ନାହିଁ, ମାତ୍ର ମଙ୍ଗଳ କରିବ। 31 ପଦ ପର୍ଯ୍ୟନ୍ତ ତା ବିଷୟରେ ଅନେକ ଭଲ ଭଲ କଥା ସବୁ ଲେଖା ହେଇଛି। ଆଜି ଆପଣମାନେ ସମସ୍ତେ ଦୟାକରି ଏହି ଅଧ୍ୟାୟ ଥରେ ପଢ଼ନ୍ତୁ। ସେ ଆପଣା ସ୍ୱାମୀ ପାଇଁ, ଆପଣା ପିଲାମାନଙ୍କ ପାଇଁ, ପରିବାରର ସମସ୍ତଙ୍କ ପାଇଁ ସଦା ସର୍ବଦା ମଙ୍ଗଳ କରେ। ଜଣେ ସଦ୍ଗୁଣୀ ମହିଳା ହେବା ପାଇଁ ମୋତେ ଈଶ୍ୱରଙ୍କ ଭୟ ରହିବା ଆବଶ୍ୟକ। ଯଦି ମୁଁ ସଦାପ୍ରଭୁଙ୍କୁ ଭୟ କରେ ନାହିଁ, ତେବେ ମୋର ନିଜର ପରିଶ୍ରମ ଦ୍ୱାରା ମୁଁ ଠିକ୍ ଭାବରେ ସବୁକିଛି କାର୍ଯ୍ୟ କରିବି, ମୋର ପରିବାରକୁ, ମୋର ସ୍ୱାମୀଙ୍କୁ ଯାହା ସବୁ ଦରକାର ସବୁ ମୁଁ ଠିକ୍ ଭାବରେ କରିବି ବୋଲି ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ସେହି ଗୁଣବତୀ ସ୍ତ୍ରୀ ହୋଇପାରିବି ନାହିଁ। ଏହି ଈଶ୍ୱରଙ୍କ ଭୟ ବିନା ଆମେ ନିଜକୁ ଠିକ୍ କରିପାରିବୁ ନାହିଁ। ଜଣେ ମହିଳାଙ୍କ ଜୀବନରେ ସମସ୍ତ ଭଲ ଭଲ ଗୁଣ ଫଳ ପରି ଅଟେ, କିନ୍ତୁ ଈଶ୍ୱରଙ୍କୁ ଭୟ କରିବା ହେଉଛି ତାହାର ମୂଳ। ତେବେ ଭଲ ଫଳ ପାଇବା ପାଇଁ ଆମକୁ ମୂଳରେ କାମ କରିବାକୁ ପଡ଼ିବ। ଯଦି ଆପଣ ମୂଳକୁ ପ୍ରତିଦିନ ଅଧିକରୁ ଅଧିକ ଶକ୍ତିଶାଳୀ କରିବେ, ତେବେ ଆପଣଙ୍କ ଜୀବନ କୌଣସି ପରିସ୍ଥିତିରେ ବିଚଳିତ ହେବ ନାହିଁ, କାରଣ ଈଶ୍ୱରଙ୍କ ଠାରେ ଦୃଢ଼ ଭାବରେ ଭରସା ରଖିଛନ୍ତି, ଭୟ କରୁଛନ୍ତି, ସେହି ମୂଳ ଠିକ୍ରେ ଅଛି। ଆମେ ସମସ୍ତେ ଉତ୍ତମ ପରିବାର ଗଠନ କରିବାକୁ ଚାହୁଁଛୁ, ସେଥିପାଇଁ ଆମ୍ଭମାନେ ସଦାପ୍ରଭୁଙ୍କ ଠାରେ ଭୟ କରିବା ଆବଶ୍ୟକ ଅଟେ। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସେମାନେ ଅନେକ ପ୍ରକାର ଆଶୀର୍ବାଦ ପାଆନ୍ତି। ଈଶ୍ୱରଙ୍କ ବାକ୍ୟରୁ ମୁଁ କେତୋଟି ପଦ ଆପଣଙ୍କ ପାଇଁ ପଢ଼ିବି, ଈଶ୍ୱରଙ୍କୁ ଭୟ କରିବା ଦ୍ୱାରା ଯେଉଁ ଆଶୀର୍ବାଦ ମିଳିବ। ଗୀତ ସଂହିତା 115:13 ପଦରେ ଏପରି ଲେଖା ହେଇଛି, ସେ ସଦାପ୍ରଭୁଙ୍କ ଭୟକାରୀ ସାନ ଓ ବଡ଼ ସମସ୍ତଙ୍କୁ ଆଶୀର୍ବାଦ କରିବେ। ସଦାପ୍ରଭୁ ଆପଣା ଭୟକାରୀ ସମସ୍ତଙ୍କୁ, ସାନ ଓ ବଡ଼ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି। ଯଦି ଆମେ ସଦାପ୍ରଭୁଙ୍କୁ ଭୟ କରିବା, ତେବେ ଆମ୍ଭମାନେ ଆଶୀର୍ବାଦ ନିଶ୍ଚୟ ପାଇବା। ଗୀତ ସଂହିତା 34:7 ପଦରେ ଏପରି ଲେଖା ହେଇଛି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କର ଦୂତ ସେମାନଙ୍କ ଚାରିଆଡ଼େ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ଦୂତମାନେ ଚାରିଆଡ଼େ ରହନ୍ତି ଆଉ ସେମାନଙ୍କୁ ଉଦ୍ଧାର କରନ୍ତି। ସଦାପ୍ରଭୁଙ୍କୁ ଭୟ କରିବା ଦ୍ୱାରା ଆମ୍ଭେ ଏହି ଆଶୀର୍ବାଦ ମଧ୍ୟ ପାଇପାରିବା। ଆଉ 9 ପଦରେ ଏପରି ଲେଖା ହେଇଛି, ଯେଉଁମାନେ ତାହାଙ୍କୁ ଭୟ କରନ୍ତି, ସେମାନଙ୍କର କୌଣସି ଅଭାବ ନାହିଁ। ଯଦି ଆପଣ ସଦାପ୍ରଭୁଙ୍କୁ ଭୟ କରନ୍ତି, ହେଲେ ଆପଣଙ୍କର କୌଣସି ଅଭାବ ହେବ ନାହିଁ। ଯଦି ଆପଣଙ୍କ ଜୀବନରେ ଆଜି କିଛି ଅଭାବ ଥିଲେ ମଧ୍ୟ ତାହା ଦୂର ହେଇଯିବ। ଆପଣଙ୍କର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ ଆଉ ଆପଣ ଯେଉଁ ସ୍ଥାନରେ କାର୍ଯ୍ୟ କରନ୍ତି ସେଠାରେ ମଧ୍ୟ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ, କୌଣସି ଅଭାବ ଆପଣଙ୍କର ହେବ ନାହିଁ। ଆଉ ଗୀତ ସଂହିତା 25ର 12 ପଦ ମୁଁ ପଢ଼ିବି, ସଦାପ୍ରଭୁଙ୍କୁ ଭୟ କରିବା ଲୋକ କିଏ? ସେ ତାହାକୁ ତାହାର ଇଷ୍ଟ ପଥରେ ଶିକ୍ଷା ଦେବେ। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସେମାନଙ୍କୁ ସଦାପ୍ରଭୁ ଯେଉଁ ପଥରେ ଯିବାର ଅଛି ବୋଲି ସୁନ୍ଦର ଭାବରେ ଶିକ୍ଷା ଦେବେ। ଏହି 25 ଗୀତର 14 ପଦରେ ଏପରି ଲେଖା ହେଇଛି, ସଦାପ୍ରଭୁଙ୍କ ଗୁପ୍ତ ବିଷୟ ତାହାଙ୍କ ଭୟକାରୀମାନଙ୍କ ଠାରେ ଥାଏ। ସଦାପ୍ରଭୁଙ୍କ ଗୁପ୍ତ ବିଷୟ, ତାଙ୍କର ସିକ୍ରେଟ ବିଷୟ ତାହାଙ୍କ ଭୟକାରୀମାନଙ୍କ ଠାରେ ଥାଏ। ଇଂରାଜୀରେ କେତୋଟି ବାଇବଲରେ ଏପରି ଟ୍ରାନ୍ସଲେସନ୍ କରାହେଇଛି ଯେ "The friendship of Lord is with those who fear him."
ମାନେ ସଦାପ୍ରଭୁ ତାଙ୍କର ଅନୁସରଣକାରୀମାନଙ୍କ ସହିତ ବନ୍ଧୁତା କରନ୍ତି। ଆଉ ଗୋଟିଏ ଇଂଲିଶ ଟ୍ରାନ୍ସଲେସନରେ ଏପରି ଲେଖା ହେଇଛି, "The Lord tells his secrets to his followers." ସଦାପ୍ରଭୁ ତାଙ୍କର ଗୁପ୍ତ ବିଷୟ ଗୁଡ଼ିକ ତାଙ୍କର ଅନୁସରଣକାରୀମାନଙ୍କୁ କୁହନ୍ତି। ମାନେ ତାର ଅର୍ଥ କ'ଣ? ସଦାପ୍ରଭୁ ଆପଣା ଭୟକାରୀମାନଙ୍କ ସହିତ ବନ୍ଧୁତା କରନ୍ତି ଆଉ ସେମାନଙ୍କୁ ତାଙ୍କ ମନର ଗୁପ୍ତ ବିଷୟ ସବୁ କହନ୍ତି। ଯଦି ଆପଣଙ୍କ ମନରେ କିଛି ଗୁପ୍ତ ବିଷୟ ଅଛି, ହେଲେ ଆପଣ ଯାଇକି ସମସ୍ତଙ୍କୁ ଡାକି କହିବେ କି? ନାଇଁ। କାହାକୁ ଆପଣ ପ୍ରେମ କରୁଛନ୍ତି, ସେହିପରି ଜଣେ ବନ୍ଧୁକୁ ଆପଣ କହିବେ। ଠିକ୍ ସେହିପରି ସଦାପ୍ରଭୁ ଆପଣା ଅନୁସରଣକାରୀମାନଙ୍କୁ ଅନେକ ଗୁପ୍ତ ବିଷୟ କୁହନ୍ତି। ଅନେକ ସମୟରେ ଆମେ ଯେଉଁ ପଥରେ ଯିବା ବୋଲି ଜାଣିନାହୁଁ। ମୋର ଜୀବନରେ ଯେଉଁ ବିଷୟକୁ ମୁଁ ମନୋନୀତ କରିବି, କେଉଁ କଲେଜରେ ମୁଁ ପାଠ କରିବି, ନହେଲେ କେଉଁ ଗାଁରେ ମୁଁ ଚାକିରି ପାଇବି, ମୁଁ କାହାକୁ ବିବାହ କରିବି, ଏପରି ଅନେକ ବିଷୟ ଆମେ ଜାଣିନାହୁଁ। ସେଇ ଗୁପ୍ତ ବିଷୟ ସବୁ ସଦାପ୍ରଭୁ ଆମ୍ଭମାନଙ୍କୁ କହିବାକୁ ଚାହାନ୍ତି, ସେ କହନ୍ତି। କିନ୍ତୁ ଯେଉଁମାନେ ତାଙ୍କ ସହିତ ଭଲ ସମ୍ପର୍କ ରଖୁଛନ୍ତି, ବନ୍ଧୁତା ରଖିଛନ୍ତି, ସେମାନେ ହିଁ ସେହି ଗୁପ୍ତ ବିଷୟ ଜାଣିପାରନ୍ତି। ସଦାପ୍ରଭୁଙ୍କ ଗୁପ୍ତ ବିଷୟ ତାହାଙ୍କ ଭୟକାରୀମାନଙ୍କ ଠାରେ ଥାଏ। ଆମ ବିଷୟରେ, ଆମ ପରିବାର ନହେଲେ ଆମର ପିଲାମାନଙ୍କ ଜୀବନ ବିଷୟରେ ଏହିପରି ସମସ୍ତ ଗୁପ୍ତ ବିଷୟ ଯଦି ଆମେ ଜାଣିପାରିବା, ସଦାପ୍ରଭୁଙ୍କ ଠାରୁ ଯଦି ଆମେ ପାଇବା, ତେବେ ଆମେ କୌଣସି ଭଲ ଜିନିଷ ହରାଇବୁ ନାହିଁ। ଉତ୍ତମ ପଥରେ ଆମେ ଠିକ୍ରେ ଚାଲିପାରିବୁ। ଆମେ ସବୁ କିଛିରେ ସଫଳ ହେବୁ। ଆଜି ଏହି ବିଷୟକୁ ଆମେ ଚାହିଁବା। ତାଙ୍କ ସହିତ ଆମର ଯେଉଁ ସମ୍ପର୍କ ଅଛି, ତାହା ହିଁ ଗୁରୁତ୍ୱପୂର୍ଣ୍ଣ ବିଷୟ ବୋଲି ଆମେ ମାନିବା, ତାହାକୁ ବହୁତ ମୂଲ୍ୟ ଦେବା। ସଦାପ୍ରଭୁଙ୍କୁ ଭୟ କରିବା ଦ୍ୱାରା ଆମେ ଜ୍ଞାନ ପାଇବା, ଆମେ ବୁଦ୍ଧିମତୀ ମହିଳା ହେବା। ଆମମାନେ ପ୍ରତ୍ୟେକଙ୍କୁ, ଛୋଟ ଝିଅମାନଙ୍କ ଠାରୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ସଦାପ୍ରଭୁ ଏହି ଆଶୀର୍ବାଦ ଦିଅନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜି ଏହି ମହିଳା ଦିବସରେ ପ୍ରଭୁ ଆମ୍ଭମାନେ ତୁମ ନିକଟକୁ ଆସିଛୁ ବାପା। ଆମ୍ଭମାନେ ଯେପରି ପ୍ରଭୁ ତୁମକୁ ଭୟ କରିପାରିବୁ, ତୁମଠାରେ ଆମର ବିଶ୍ୱାସ ଭରସା ସମ୍ପୂର୍ଣ୍ଣ ଭାବରେ ରଖିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ବିଶେଷ କରି ପ୍ରଭୁ ସମସ୍ତ ମହିଳାମାନଙ୍କୁ ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ଆମେ ଯେପରି ଈଶ୍ୱରଙ୍କ ଭୟକାରୀମାନଙ୍କର ସମସ୍ତ ଆଶୀର୍ବାଦକୁ ଆମେ ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ହିତୋପଦେଶ 31ର ସେହି ଗୁଣବତୀ ସ୍ତ୍ରୀ ପରି ପ୍ରଭୁ ଆମ୍ଭମାନେ ମଧ୍ୟ ଯେପରି ଜୀବନଯାପନ କରିପାରିବୁ ଆଉ ପ୍ରଶଂସା ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ସମସ୍ତ ମହିଳାମାନଙ୍କୁ ତୁମେ ହିଁ ଆଶୀର୍ବାଦ କର। ସବୁ ପ୍ରକାର ଆପଦ ବିପଦରୁ ପ୍ରଭୁ ତୁମେ ସୁରକ୍ଷା କର, ତୁମେ ଆଶୀର୍ବାଦ କର। ସେମାନଙ୍କର ଯେପରି କୌଣସି ଅଭାବ ରହିବ ନାହିଁ, ଏଥିପାଇଁ ତୁମେ ସାହାଯ୍ୟ କର। ତୁମରି ଆଶୀର୍ବାଦ, ତୁମରି ଅନୁଗ୍ରହ, ତୁମରି ସମୃଦ୍ଧି ଦେଇ ପ୍ରଭୁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରକୁ ତୁମେ ହିଁ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରର ଆବଶ୍ୟକତା ତୁମେ ଯୋଗାଅ ପ୍ରଭୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ହିଁ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ। ଯୀଶୁଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥ ହେଉନ୍ତୁ। ଆମ୍ଭମାନଙ୍କ ନିମନ୍ତେ ପ୍ରଭୁ କଲବରୀ କ୍ରୁଶ ଦ୍ୱାରା ତୁମେ ଯେଉଁ ଯେଉଁ ଆଶୀର୍ବାଦ ସବୁ ପ୍ରସ୍ତୁତ କରିଅଛ, ତାହା ସବୁ ଆମ୍ଭମାନେ ଯେପରି ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମରି ବିଷୟକ ଭୟରେ ପ୍ରଭୁ, ତୁମରି ବିଷୟକ ଜ୍ଞାନରେ ଆମେ ଯେପରି ଦିନକୁ ଦିନ ବୃଦ୍ଧି ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ଅନୁଗ୍ରହ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। जो स्त्री यहोवा का भय मानती है, उसकी प्रशंसा की जाएगी। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।